ଏ ଗଡସେବାଦୀଙ୍କୁ ଆମେ ଓଡ଼ିଶାରୁ ବିଦା କରିବୁ 29 ମସିହାରେ। ସେ ଯେଉଁ ହିନ୍ଦୁତ୍ୱ ଏଠି ଦେଖାଉଛନ୍ତି, ମନୁବାଦ ଦେଖାଉଛନ୍ତି, ଆମେ ସମ୍ବିଧାନବାଦ ଦେଖାଇବୁ। ତାଙ୍କର ମନୁ ସଂହିତା, ଆମର ହେଉଛି ଏଇ ସମ୍ବିଧାନ। କଂଗ୍ରେସ ଦଳର ସମ୍ବିଧାନ, ତାଙ୍କର ମନୁ ସଂହିତା। ଏ ଲଢ଼େଇ ଗୋଟେ ଆଦର୍ଶଗତ ଲଢ଼େଇ। ତାଙ୍କର ହିନ୍ଦୁତ୍ୱରେ ଦଳିତ, ଆଦିବାସୀ, ପଛୁଆ ବର୍ଗଙ୍କ ସ୍ଥାନ ନାହିଁ। ଆମର ସମ୍ବିଧାନରେ ଦଳିତ, ଆଦିବାସୀ ଆଉ ପଛୁଆ ବର୍ଗଙ୍କର ହକ୍ ଅଛି। ଆଗାମୀ ଦିନରେ ଯେଉଁ ଲଢ଼େଇ ହେବ, ଏ ହେଉଛି ଗଡ଼ସେବାଦୀଙ୍କ ବିରୁଦ୍ଧରେ ଗାନ୍ଧୀବାଦୀ ଆଉ ବୌଦ୍ଧବାଦୀ। ଯୋଉଠି ସେମାନେ କରୁଛନ୍ତି ବୌଦ୍ଧ ଧର୍ମର ଯୋଉ ବିରାଟ ବଡ଼ ସମ୍ମିଳନୀ ହେଉଛି, ବୁଦ୍ଧଙ୍କର ଆଦର୍ଶ ହେଉଛି ଶାନ୍ତି, ହିଂସା ନୁହେଁ। ତାଙ୍କର ଆଦର୍ଶ ହେଉଛି ହିଂସା। ସିଏ କେବଳ ଇଭେଣ୍ଟ ନାଁରେ ଟଙ୍କା ରୋଜଗାର କରିବା ପାଇଁ ବିଜେପି ଗୁଣ୍ଡାମାନେ ସେଠି ଯେଉଁ ବ୍ୟବସ୍ଥା କରୁଛନ୍ତି, ବିଜେପି ରାଜନେତାମାନେ ବ୍ୟବସ୍ଥା କରୁଛନ୍ତି। ବୁଦ୍ଧଙ୍କ ଆଦର୍ଶରେ ସେମାନେ ଅନୁପ୍ରାଣିତ ନୁହେଁ, ଗାନ୍ଧୀଙ୍କ ଆଦର୍ଶରେ ସେମାନେ ଅନୁପ୍ରାଣିତ ନୁହେଁ, ସେମାନେ ଗଡ଼ସେର ଆଦର୍ଶରେ ଅନୁପ୍ରାଣିତ। ସେମାନେ ହିଂସାରେ ବିଶ୍ୱାସ କରନ୍ତି। ସେଇଥିପାଇଁ ଏ ଗରିବ ଆଦିବାସୀମାନଙ୍କର ଘରକୁ ରାତିରେ ବୁଲଡୋଜର ଲଗେଇକି ଭାଙ୍ଗିଛନ୍ତି। ଆଗାମୀ ଦିନରେ ଯେମିତି ରାହୁଲ ଗାନ୍ଧୀ ଲଢ଼େଇ କରୁଛନ୍ତି ରାଜରାସ୍ତାରେ ଡିଏପି ପାଇଁ, ଦଳିତ, ଆଦିବାସୀ ଆଉ ପଛୁଆ ବର୍ଗ ପାଇଁ, ଓଡ଼ିଶାରେ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଦଳିତ, ଆଦିବାସୀ ଆଉ ପଛୁଆ ବର୍ଗଙ୍କ ପାଇଁ ଲଢ଼ିବ କଂଗ୍ରେସ ଆଉ ବିଜେପିର ମୁଖା ଖୋଲିବ। ଏମାନେ ସମ୍ବିଧାନରେ ବିଶ୍ୱାସ କରନ୍ତି ନାହିଁ, ଏମାନେ ମନୁବାଦରେ ବିଶ୍ୱାସ କରନ୍ତି। ଆମର ଏଇ ସମ୍ବିଧାନ ଆମର ବଳ। ଏ ଆଦିବାସୀ ଦଳିତ ଭାଇମାନଙ୍କର ବଳ ହେଲା ସମ୍ବିଧାନ। ଏ ସମ୍ବିଧାନର ସୁରକ୍ଷା କରିବା ପାଇଁ ଏ ମନୁବାଦୀଙ୍କ ଠାରୁ ଏବଂ ଗଡ଼ସେବାଦୀଙ୍କ ଠାରୁ ସାଧାରଣ ଜନତାଙ୍କୁ ରକ୍ଷା କରିବା ପାଇଁ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଦଳ ରାସ୍ତାରେ ସଂଗ୍ରାମ କରିବ ଆଉ ଦଳିତ, ଆଦିବାସୀ, ପଛୁଆ ବର୍ଗଙ୍କର ବିଜୟ ହେବ। 29 ମସିହାରେ ଦଳିତ, ଆଦିବାସୀ ଆଉ ପଛୁଆ ବର୍ଗଙ୍କର ସପୋର୍ଟରେ କଂଗ୍ରେସ ସେଠି ସରକାର କରିବ। ଏ ମନୁବାଦୀଙ୍କୁ, ଏ ଗଡ଼ସେବାଦୀଙ୍କୁ ଆମେ ଓଡ଼ିଶାରୁ ବିଦା କରିବୁ 29 ମସିହାରେ। ଏ ଆଦିବାସୀ ଭାଇଙ୍କ ପାଇଁ, ଦଳିତ ଭାଇଙ୍କ ପାଇଁ, ପଛୁଆ ବର୍ଗଙ୍କ ପାଇଁ, ସାଧାରଣ ଗରିବ ଲୋକଙ୍କ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।